Hello friends, welcome back my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଘରୁ ତରତର ଘରୁ ବାହାରି ପଳେଇ ଆସିଲି। ମନ୍ଦିର ଆସିବାର ଥିଲା, ସେଇଥିପାଇଁ ଘରୁ ବ୍ଲଗିଂ ଷ୍ଟାର୍ଟ କରିପାରିଲିନି। ତ ଆଜିର ବ୍ଲଗିଂ ଷ୍ଟାର୍ଟ କରିବା ମନ୍ଦିରରୁ। ତ ମୁଁ ଏବେ ଆସିଛି ମନ୍ଦିର। ଦେଖନ୍ତୁ, ଆମେ ଶିବ ମନ୍ଦିର ସକାଳୁ ଆସିଛୁ, କାହିଁକିନା ଟିକେ ପୂଜା କରିବାର ଥିଲା। କାର୍ତ୍ତିକ ମାସ ଆପଣମାନେ ଜାଣିଥିବେ। ମୁଁ ସୋମବାର ବି, ଆର ସୋମବାର ବି ଆସିଥିଲି, ଏ ସୋମବାର ବି ମନ୍ଦିର ଆସିଛି। ମୁଁ ଏଇଠି ବସି ଦୋକାନରେ ଠିଆ ହେଇଥିଲି, କାହିଁକିନା ଘରୁ ମୁଁ ନଡ଼ିଆ ଆଉ ଫୁଲ ନେଇ ଆସିଥିଲି। ତ ନଡ଼ିଆ ଆଉ କିଣିବାକୁ ଠିଆ ହେଇଥିଲି। ମନ୍ଦିର ଭିତରକୁ ଯିବା ପୂଜା କରିବାକୁ। ମୁଁ ତ ଯାଉଛି ମନ୍ଦିର। ତ ଆମ ମନ୍ଦିର ଏଇଟା, ଆମ ଘର ପାଖ ମନ୍ଦିର, ଟିକେ ଅଳ୍ପ ଦୂର ହେବ। ସେଇ ମନ୍ଦିରରେ ଆମେ ସବୁ ସୋମବାର ଯାଉ ପୂଜା କରିବାକୁ। ସେଇଟା ହେଉଛି ନାଗେଶ୍ୱରୀ ମନ୍ଦିର, ସାନ ଝିଅ ସ୍କୁଲ ସାମ୍ନାରେ ସେଇ ମନ୍ଦିରଟା।
ଆସୁନୁ ଶୀଘ୍ର।
ତ ଏଠି ମନ୍ଦିରରୁ ଆସିଲା ପରେ ଓମ୍ର ବାପା କାଠ ଚିରା ଲାଗି ଯାଇଥିଲେ, କାହିଁକିନା ଚୁଲିରେ ଭାତ ବସିଛି। ତ କାଠ ଏତେ ପଟାଗୁରା ଥିଲା ଯେ ପଟାଗୁରା ଚୁଲିରେ ଯାଉନଥିଲା, ତ ସେଥିପାଇଁ କାଠ ଚିରିଥିଲେ।
ମନ୍ଦିରରୁ ଆସିକି ବୋପା ପୁଅ ମୋବାଇଲ ଦେଖିବାରେ ବ୍ୟସ୍ତ। Mobile short video. Mobile ବନ୍ଦ କଲା। ରିଆକ୍ସନ୍। ଏଇ, ମୋବାଇଲ ଦେଖା ହବନି ନା, ମୋବାଇଲ ନ ଦେଖିଲେ।
ନାଇଁ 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 ନାଇଁ, ପୁସି ପୁସି ପୁସି।
ସେ ସକାଳୁ ତାର ମୋବାଇଲ ନିହାତି ଦରକାର। ଟିଫିନ୍ ଏବେ ରେଡ଼ି ହେଇଗଲାଣି, ସବୁ ଖାଇକି ବାହାରିବେ। ଉପମା ହେଇଛି, ରୁଟି, ଚା। ଏବେ ପିଲାମାନେ ସମସ୍ତେ ପଳେଇଲେଣି ସ୍କୁଲ ହେରିକା, ଆଉ ବଡ଼ ଝିଅ ବି ପଳେଇଲାଣି, ସାନ ଝିଅ ବି ପଳେଇଲାଣି। ତା ମଝିରେ ମୁଁ କିଛି ରେକର୍ଡ଼ିଂ କରିପାରିଲିନି, ତ ସେଇଥିପାଇଁ। ଆଉ ଏବେ ଯାଉଛି, ପୁଅ ଶୋଇପଡ଼ିଲାଣି, ଦୋଳିରେ ପୁଅ ଶୋଇଛି। ମୁଁ ଯାଉଛି ସେଜ ଉଠେଇବି। ବାହାରେ ଚୁଲିରେ ବସିଛି ଡାଲି। ଆଉ ଏବେ ସେଜ ଉଠେଇ ସାରିଲା ପରେ ମୁଁ ଯିବି ପୂଜା କରିବି। ପୂଜା କରିନି କିଛି, ଘର ପୂଜା ଏମିତି ଅଛି। ଯିବି ଧୁଆ ଧୁଇ ହେବି, ପୂଜା କରିବି। ତ ମୁଁ ଆପଣମାନଙ୍କୁ ତ ଏବେ ମୁଁ ପୂଜା ସାରି ସାରିଲିଣି। ଏଠି ବସିଛି, ପୁଅ ଝୁଲୁଛି, ପୁଅ ଏଇଠି ଦୋଳିରେ ଝୁଲୁଛି, ମୁଁ ଏଠି ବସିକି ରୋଷେଇ କରୁଛି। ଏଠି ଚୁଲିରେ ବସେଇଛୁ, ପୁଅକୁ ଝୁଲେଇ ଝୁଲେଇ ରୋଷେଇ କରିଛି। ଘରେ ଏବେ କେହି ନାହାନ୍ତି। ଏଇ ତେ ମୁତିକି କି ପାଲା ଚାଲିଛି?
ଇଏ ଗୋଟେ ତାଙ୍କର କ'ଣ ଇଏ ହେବେ, ତାଙ୍କ ସାମ୍ନାରେ ରହୁଛନ୍ତି, କ'ଣ ଗୋଟେ ହେବେ, କ'ଣ ଖୁଡ଼ି ନା ମୁଡ଼ି କ'ଣ ହେବେ?
ଇଏ କ'ଣ ମୁତିକି ଘାଣ୍ଟନ ହେଉଛି ଏଇଠି? ଆମ ଟିକି ସାନ୍ତାଣି ଦୁଲଣ ମହାନ୍ତି ହେଉଛନ୍ତି, ଝୁଲଣ ମହାନ୍ତି। ଦାଦୁ କରିବାନି ଧନ, ଦାଦୁ କରିନାହିଁ। ଇଏ ମୁତିକିରି ଘର ନିପି ସାରିଲାଣି। ହଁ, ଗାଧେଇବାକୁ ଚାଲ। ନାଇଁ, ଘର ପୋଛା ଆଣିବାକୁ ଯାଉଛି। କି ବୁଦ୍ଧି ମୋ ପୁଅର! ମୁତି ଦେଇକି ଘର ପୋଛା ଆଣିକି ପୋଛିଲାଣି ଲୋ ମା।
ମୋ ଧନର କେତେ ବୁଦ୍ଧି ଲୋ!
କେତେ ବୁଦ୍ଧି ଲୋ, ମୁଁ କୁଆ ଯିବି ଲୋ, ମୋ ପିଲାର କେତେ ବୁଦ୍ଧି। ତ ଏବେ ଝିଅ ସ୍କୁଲରୁ ଆସିଲାଣି ହାରି, ଦି ଭାଇ ଭଉଣୀଙ୍କ ଖେଳ ଚାଲିଛି ଏଇଠି। ସେ ଗାଧେଇବା ଯାଉ ବସିଛି, ଅଗାଧୁଆ। ଏଇଠି ଗୋଟେ ଗାଧେଇକି ଆସିକି ବସିଛି। ଏଇ ଏଇ। ଏ ଶୈତାନ ଦ୍ୱିପହରେ ନ ଶୋଇକି କି ନାଟକ! ବୁଗୁ ତତେ କାମୁଡ଼ିବ, ବୁଗୁ ତତେ କାମୁଡ଼ିବ।
ଏଇଠି ବୁଗୁ, ବୁଗୁ ବୁଗୁ ଇଏ ଧର, ନିଅ ବୁଗୁ, ନିଅ।
ଏମାନେ ଦ୍ୱିପହରେ ନ ଶୋଇକି କି ନାଟକ କରୁଛନ୍ତି। ଇଏ ଗୋଟେ ଟିଭି ଦେଖୁଥିଲା ବସି ବସିକା, ରାଗ ହେଲା କ'ଣ ଏଇନୁ ଟିଭି ବନ୍ଦ କରାହେଇଛି। ଇଏ ଗୋଟେ ଏ ମ ମଇ ମଇ ମ ଚଲଉଛି। ଓ ଓ ଟିଭି କ'ଣ ଦେଖିବୁ, କ'ଣ ଦେଖିବୁ?
ମିଆଁ ଦେଖିବୁ, ମିଆଁ ଦେଖିବୁ, ମିଆଁ ମିଆଁ। ବୀଣେ ବାଲା ଏ ହେ ବୀଣ ବଜେଇ ଦେ।
ଇଏ ଆଗକୁ ମୁଁ କିଛି ରେକର୍ଡ଼ିଂ କରିପାରିଲିନି, କାହିଁକିନା ଟିକେ ଦେହଟା ଭଲ ଲାଗୁନଥିଲା, ସେଇଥିପାଇଁ ରେକର୍ଡ଼ିଂ କରିପାରିଲିନି। ତ ଏବେ ବାଜିଲାଣି ରାତିର 10ଟା, ସମସ୍ତେ ଖାଇକି ଶୋଇବାକୁ ଗଲେଣି ହାରି। ତ ମୁଁ ବସିକି ଏକୁଟିଆ ଖାଉଛି। ଆଉ ଘରେ ଟିଭି ଲାଗିଥିଲା, ଫିଲ୍ମ ଚାଲିଥିଲା, ତ ମୁଁ ଦେଖୁଥିଲି, ଫିଲ୍ମ ଦେଖି ଦେଖି ଖାଉଥିଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆମ ବ୍ଲଗିଂ ଭଲ ଲାଗୁଛି, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆଜିର ଭିଡ଼ିଓ ଏତିକି, ବାଏ ବାଏ।